Hello all of you, welcome back to Adarsha Classes. ଆଶା କରୁଛି ଆଜିର ଏକ୍ଜାମ୍ ସମସ୍ତଙ୍କର ଭଲ ହେଇଥିବ। ବର୍ତ୍ତମାନ ଆମେ ସୋସିଆଲ ସାଇନ୍ସ ଏକ୍ଜାମ୍ର MCQର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଯିବା ଆମେ ପ୍ରଥମ କୋଶ୍ଚିନ୍କୁ। ପ୍ରଥମେ ଦେଖିବା ଆମେ ଭୂଗୋଳ ଓ ଅର୍ଥନୀତି। ଭୂଗୋଳ ଓ ଅର୍ଥନୀତିର ପ୍ରଥମ କୋଶ୍ଚିନ୍ କହିଛି, କେଉଁଟି ସମ୍ବଳ ସଂରକ୍ଷଣର ମୁଖ୍ୟ ଉତ୍ସ ନୁହେଁ, ମୁଖ୍ୟ ଉପାୟ ନୁହେଁ? କେଉଁଟା ନୁହେଁ? ଅପସନ୍ ଏ, ସମ୍ବଳ ବ୍ୟବହାରରେ ହ୍ରାସ। 2 ନମ୍ବର କୋଶ୍ଚିନ୍ ଯିବା, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ରହିଛି? କେଉଁ ରାଜ୍ୟରେ ରହିଛି? Option B, Himachal Pradesh. 3 number question କହିଛି, ଓଡ଼ିଶାର କେଉଁ ଅଞ୍ଚଳରେ କୃଷ୍ଣ ମୃତ୍ତିକା ଦେଖାଯାଏ? କେଉଁ ଅଞ୍ଚଳରେ? ଅପସନ୍ ବି, ବୌଦ୍ଧ। କେଉଁ ଅରଣ୍ୟକୁ ମୌସୁମୀ ଅରଣ୍ୟ କୁହାଯାଏ? କେଉଁ ଅରଣ୍ୟ ହେଇଯିବ? ଅପସନ୍ ସି, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। କେଉଁଟି ଏକ ଅଣପାରମ୍ପରିକ ଶକ୍ତି ଉତ୍ସ? କେଉଁଟା ହେଇଯିବ? ଅପସନ୍ ସି, ଜୁଆର। କେଉଁ ଦେଶରେ ଖାଉଟିମାନଙ୍କର ଅଧିକାର ସମ୍ବନ୍ଧରେ 1962 ମସିହାରେ ଇସ୍ତାହାର ପ୍ରକାଶ ପାଇଥିଲା? କେଉଁ ଦେଶରେ? ଅପସନ୍ ଡି, ଯୁକ୍ତରାଷ୍ଟ୍ର ଆମେରିକାରେ। କେଉଁଟି ଏକ ବିକଶିତ ଦେଶ ନୁହେଁ? କେଉଁଟା ନୁହେଁ? Option C, Pakistan. କେଉଁ ଅରଣ୍ୟକୁ ମୁକ୍ତ ଅରଣ୍ୟ କୁହାଯାଏ? କାହାକୁ କୁହାଯାଏ? ଅପସନ୍ ସି, ଅବର୍ଗୀକୃତ ଅରଣ୍ୟ। 9 ନମ୍ବର କୋଶ୍ଚିନ୍ କହିଛି, ସ୍ୱାଧୀନତା ପରଠାରୁ ଆମ ଦେଶରେ କେଉଁ ପ୍ରକାର ଅର୍ଥ ବ୍ୟବସ୍ଥା ପ୍ରଚଳିତ ହୋଇ ଆସୁଛି? କେଉଁ ପ୍ରକାର? ଅପସନ୍ ଡି, ମିଶ୍ର ଅର୍ଥ ବ୍ୟବସ୍ଥା। 10 ନମ୍ବର କୋଶ୍ଚିନ୍ କହିଛି, ଭାରତର ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗ ମାଳଭୂମି? କେତେ ଭାଗ? ଅପସନ୍ ଡି, 27 ଭାଗ। କେଉଁଟି ଗାଙ୍ଗେୟ ସମତଳ ଭୂମିରେ ମିଳୁଥିବା ନୂତନ ପଟୁମାଟି? କେଉଁଟା ହେଇଯିବ? ଅପସନ୍ ବି, ଖାଦର। ଯେତେବେଳେ ଏକ ଅର୍ଥ ବ୍ୟବସ୍ଥାରେ ସମୂହ ଚାହିଦା ମୋଟ ଯୋଗାଣ ସହ ସମାନ ବା ଅଧିକ ହୋଇଥାଏ, ସେତେବେଳେ ହେଉଥିବା ମୁଦ୍ରାସ୍ଫୀତିକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଅପସନ୍ ସି, ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି। ରାଜନୈତିକ ଅନୁଷ୍ଠାନ କେଉଁ ସମ୍ବଳର ଉଦାହରଣ? ରାଜନୈତିକ ଅନୁଷ୍ଠାନ କେଉଁ ସମ୍ବଳର ଉଦାହରଣ? କେଉଁ ସମ୍ବଳ ହେଇଯିବ? ଅପସନ୍ ସି, ଗୋଷ୍ଠୀଗତ ସମ୍ବଳ। 14 ନମ୍ବର କୋଶ୍ଚିନ୍ ଯିବା, ହିମାଳୟ ପାର୍ବତ୍ୟାଞ୍ଚଳରେ ଦେଖାଯାଉଥିବା ମେଘୁଆ ଚିତାବାଘ କେଉଁ ଜାତିର? କେଉଁ ଜାତି? ଅପସନ୍ ସି, ଦୁର୍ଲଭ ଜାତି। 15 ନମ୍ବର କୋଶ୍ଚିନ୍ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅପୂରଣୀୟ ସମ୍ବଳର ଅନ୍ତର୍ଗତ? କେଉଁଟା ହେଇଯିବ? ଅପସନ୍ ବି, ଖଣିଜ ପଦାର୍ଥ। କେଉଁ ପ୍ରାଣୀକୁ ଜାତୀୟ ଐତିହ୍ୟ ପ୍ରାଣୀ ବୋଲି କୁହାଯାଏ? କାହାକୁ କୁହାଯାଏ? ଅପସନ୍ ସି, ହାତୀକୁ। ନିମ୍ନସ୍ଥ ମଧ୍ୟରୁ କେଉଁଟି 1991 ମସିହାରେ ଆର୍ଥିକ ନୀତିର ଏକ ବୈଶିଷ୍ଟ୍ୟ ଅଟେ? କେଉଁଟା ଅଟେ? ଅପସନ୍ ଡି, ଉପରୋକ୍ତ ସମସ୍ତ ହେଇଯିବ। 18 ନମ୍ବର କୋଶ୍ଚିନ୍, କୋରାପୁଟ ଜିଲ୍ଲାର କେଉଁଠାରେ ବକ୍ସାଇଟ୍ ଖଣି ଅଛି? କେଉଁଠାରେ ଅଛି? ଅପସନ୍ ବି, ପଞ୍ଚପଟମାଳିରେ। 19 ନମ୍ବର କୋଶ୍ଚିନ୍, ତାମିଲନାଡ଼ୁର ନଗରକୋଏଲ ଉପକୂଳ କେଉଁ ପ୍ରକାର ଶକ୍ତିର ବିନିଯୋଗ ପାଇଁ ପ୍ରସିଦ୍ଧ? କେଉଁ ପ୍ରକାର ହେଇଯିବ? ଅପସନ୍ ଡି, ପବନ ଶକ୍ତି। ଭାରତର କେଉଁ ରାଜ୍ୟ ମାଙ୍ଗାନିଜ ଉତ୍ପାଦନରେ ପ୍ରଥମ? କେଉଁ ରାଜ୍ୟ? Option C, Odisha. ଭାରତର କେଉଁ ରାଜ୍ୟରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ? କେଉଁଠାରେ ହେଇଥାଏ? ଅପସନ୍ ଏ, ରାଜସ୍ଥାନରେ। ପୁନଃଚକ୍ରଣ ପ୍ରକ୍ରିୟା ଦ୍ୱାରା ଉପଯୋଗୀ କରାଯାଉଥିବା ସମ୍ବଳକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଅପସନ୍ ବି, ପୂରଣୀୟ ସମ୍ବଳ। କୋଏନା ନଦୀବନ୍ଧ ଯୋଜନା କେଉଁ ନଦୀ ଉପରେ ଅବସ୍ଥିତ? କେଉଁ ନଦୀ? ଅପସନ୍ ସି, କୃଷ୍ଣା ନଦୀ। କେଉଁଟି ଖାଉଟି ଶୋଷଣର କାରଣ ନୁହେଁ? କେଉଁଟା ନୁହେଁ? ଅପସନ୍ ବି, ସୀମିତ ତଥ୍ୟ। 25 ନମ୍ବର କୋଶ୍ଚିନ୍ କହିଛି, ଦରବୃଦ୍ଧି ନିୟନ୍ତ୍ରଣ ପାଇଁ ନିଆଯାଉଥିବା କେଉଁ ପ୍ରତିକାର ବ୍ୟବସ୍ଥା ଲୋକମାନଙ୍କର କ୍ରୟ ଶକ୍ତିକୁ ସଂକୁଚିତ କରିଥାଏ? କେଉଁଟା? ଅପସନ୍ ବି, ମୁଦ୍ରାଗତ ପ୍ରତିକାର। ତାପରେ ଯିବା ଆମେ ଇତିହାସ ରାଜନୀତି ବିଜ୍ଞାନ କୋଶ୍ଚିନ୍କୁ। ହରେକୃଷ୍ଣ ମହତାବ କେବେ ଓଡ଼ିଶାର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ? କେବେ ଗ୍ରହଣ କରିଥିଲେ? ଅପସନ୍ ଏ, 27 ଏପ୍ରିଲ 1947 ମସିହାରେ। 1936 ଏପ୍ରିଲ 1 ତାରିଖରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବେ କିଏ ଶପଥ ପାଠ କରିଥିଲେ? କିଏ କରିଥିଲେ? Option C, Sir John Hosteen Hubbock. 28 number question କହିଛି, ଲର୍ଡ଼ ରିପନଙ୍କ ଦ୍ୱାରା ପ୍ରବର୍ତ୍ତିତ କେଉଁ ବ୍ୟବସ୍ଥା ଓଡ଼ିଆମାନଙ୍କର ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ ହୋଇଥିଲା? କେଉଁ ବ୍ୟବସ୍ଥା? ଅପସନ୍ ସି, ସ୍ଥାନୀୟ ସ୍ୱାୟତ୍ତ ଶାସନ। 29 ନମ୍ବର କୋଶ୍ଚିନ୍ କହିଛି, ବିଧାନ ପରିଷଦ ସଭ୍ୟମାନେ କିପରି ନିର୍ବାଚିତ ହୁଅନ୍ତି? କିପରି ହୁଅନ୍ତି? ଅପସନ୍ ବି, ପରୋକ୍ଷ ଭାବରେ। ହେଲା, ଆନ୍ସର୍ ହେଇଯିବ ଅପସନ୍ ବି, ପରୋକ୍ଷ ଭାବରେ। ମଧୁସୂଦନ ଦାସ କେଉଁଠାରେ ଲର୍ଡ଼ କର୍ଜନଙ୍କୁ ସାକ୍ଷାତ କରି ପରିଚୟ ବିହୀନ ଓଡ଼ିଶା ଜାତିର ସମସ୍ୟାକୁ ମାର୍ମିକ ଭାବରେ ଉପସ୍ଥାପନ କରିଥିଲେ? କେଉଁଠାରେ? ଅପସନ୍ ବି, ସିମଲାଠାରେ। 31 ନମ୍ବର କୋଶ୍ଚିନ୍ ଯିବା, କେବେ ଭାରତର ଘରୋଇ ସଚିବ ହେନରୀ ରିସ୍ଲେ ରିସ୍ଲେ ସାର୍କୁଲାର ପ୍ରକାଶ କରିଥିଲେ? କେବେ କରିଥିଲେ? 1901 ମସିହା ଅଗଷ୍ଟ 5 ତାରିଖରେ।
ସଂସଦରେ କେଉଁ ବର୍ଷ ଆମ ରାଜ୍ୟର ନାମ ଓଡ଼ିଶା ପରିବର୍ତ୍ତେ ଓଡ଼ିଶା କରାଗଲା? କେବେ କରାଗଲା? ଅପସନ୍ ସି, 2011 ମସିହାରେ। 1937 ମସିହାରେ ଓଡ଼ିଶାର ପ୍ରଥମ ଛାପାଖାନା କେଉଁ ନାମରେ ପ୍ରତିଷ୍ଠା ହେଇଥିଲା? କେଉଁ ନାମରେ? Option A, Cuttack Mission Press. ତାପରେ 34 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଇଯିବ ଅପସନ୍ ବି, 73ତମ ଆଉ 74ତମ। 35 ନମ୍ବର କୋଶ୍ଚିନ୍ କହିଛି, କେଉଁଟି ସାର୍ବଜନୀନ ମତଦାନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହେଁ? କେଉଁଟା? ଅପସନ୍ ଡି, ନ୍ୟାୟ ବ୍ୟବସ୍ଥା। 36 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? କେଉଁଟା? Option C, Champaran. 37 number question, ଓଡ଼ିଶାରେ କେଉଁଠାରେ ଲବଣ ସତ୍ୟାଗ୍ରହ ହେଇଥିଲା? କେଉଁଠାରେ ହେଇଥିଲା? ଅପସନ୍ ଡି, ଇଞ୍ଚଡ଼ିଠାରେ। ଚିତ୍ତରଞ୍ଜନ ଦାସ କାହାର ରାଜନୈତିକ ଗୁରୁ ଥିଲେ? କାହାର ଥିଲେ? ଅପସନ୍ ଏ, ସୁଭାଷ ଚନ୍ଦ୍ର ବୋଷଙ୍କର। ଭାରତ ଛାଡ଼ ଆନ୍ଦୋଳନରେ କେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇନଥିଲା? କେଉଁ କାର୍ଯ୍ୟକ୍ରମ? ଅପସନ୍ ବି, କାଗଜ ନୋଟ ଗ୍ରହଣ କରାଯିବ। 40 ନମ୍ବର କୋଶ୍ଚିନ୍ ଯିବା, ଖୁଦାଇ ଖିଦମତଗାରର ନେତୃତ୍ୱ କିଏ ନେଇଥିଲେ? କିଏ ନେଇଥିଲେ? ଅପସନ୍ ବି, ସୀମାନ୍ତ ଗାନ୍ଧୀ। 41 ନମ୍ବର କୋଶ୍ଚିନ୍ କହିଛି, 1942 ଅଗଷ୍ଟ 7 ମୁମ୍ବାଇ କଂଗ୍ରେସ ଅଧିବେଶନରେ ସଭାପତି କିଏ ଥିଲେ? କିଏ ଥିଲେ? Option C, Maulana Abul Kalam Azad. 42 number question, କିଏ ଆମ ଦେଶରେ ଆଦର୍ଶ ଆଚରଣ ବିଧି ଲାଗୁ କରିଥାନ୍ତି? କିଏ କରିଥାନ୍ତି? ଅପସନ୍ ସି, ନିର୍ବାଚନ ଆୟୋଗ। 43 ନମ୍ବର କୋଶ୍ଚିନ୍ କହିଛି, କିଏ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ? କିଏ ଥିଲେ? Option C, Mukunda Deb. 44 number question କହିଛି, 1903 ମସିହା ଗଞ୍ଜାମ ଜାତୀୟ ସଭାର ଅଧ୍ୟକ୍ଷ କିଏ ଥିଲେ? କିଏ ଥିଲେ? Option A, Gourishankar Ray. 45 number question ଯିବା, 1968, ସରି, 1868 ମସିହାରେ ଫକୀରମୋହନଙ୍କ ସମ୍ପାଦନରେ କେଉଁ ସମ୍ବାଦପତ୍ର ପ୍ରକାଶ ପାଇଥିଲା? କେଉଁ ସମ୍ବାଦପତ୍ର? ଅପସନ୍ ଡି, ସମ୍ବାଦ ବାହିକା। 46 ନମ୍ବର କୋଶ୍ଚିନ୍, ଉତ୍କଳୀୟ କେବଳ ଓଡ଼ିଆ ଭାଷାଭାଷୀମାନଙ୍କୁ ବୁଝାଏ ନାହିଁ। ଓଡ଼ିଶା ଯେଉଁମାନଙ୍କର ଜନ୍ମଭୂମି ଓ କର୍ମଭୂମି, ସେମାନେ ସମସ୍ତେ ଉତ୍କଳୀୟ। ଉକ୍ତିଟି କାହାର ଥିଲା? କାହାର ଥିଲା? Option C, Madhusudan Das. 47 number question ଯିବା, କେଉଁ ସ୍ଥାନକୁ ରକ୍ତ ତୀର୍ଥ କୁହାଯାଏ? କେଉଁ ସ୍ଥାନକୁ? ଅପସନ୍ ସି, ଇରମକୁ। 48 ନମ୍ବର କୋଶ୍ଚିନ୍ କହିଛି, କେବେ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାଯାଇଥିଲା? କେବେ କରାଯାଇଥିଲା? ଅପସନ୍ ସି, 1948 ମସିହାରେ। 49 ନମ୍ବର କୋଶ୍ଚିନ୍, 1921 ମାର୍ଚ୍ଚରେ ଗଠିତ ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? କିଏ ଥିଲେ? Option B, Gopabandhu Das. Last question କହିଛି, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? କିଏ ଥିଲେ? Option B, Lord Louis Mountbatten. ତ ଇଏ ଥିଲା ତୁମର ସୋସିଆଲ ସାଇନ୍ସର ଆଜିର କୋଶ୍ଚିନ୍ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। କାହାର କେତେ ମାର୍କ ଆସିଲା କମେଣ୍ଟ କରି ଜଣାନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।